ଭବାନୀପାଟଣା ଜି.ଏନ୍.ଏମ୍ କଲେଜ ଅଫ୍ ନର୍ସିଂ ଓ ସମ୍ବାଦ ଆନୁକୂଲ୍ୟରେ ରକ୍ତଦାନ ଶିବିର। ଭବାନୀପାଟଣା ଠାରେ ରକ୍ତଦାନ ଶିବିର, ବହୁ ସଂଖ୍ୟାରେ ସାମିଲ ହେଲେ ସ୍ୱେଚ୍ଛାକୃତ ରକ୍ତଦାତା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା କଳାହାଣ୍ଡି ଜିଏନ୍ଏମ୍ କଲେଜ ଅଫ୍ ନର୍ସିଂ ପକ୍ଷରୁ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଆଜି ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଇରିଗେସନ କଲୋନୀ ନମ୍ବର ଲେନ୍ 10 ସ୍ଥିତ କଲେଜ ପରିସରରେ ଆୟୋଜିତ ଏହି ଶିବିରରେ ବହୁ ସଂଖ୍ୟାରେ ରକ୍ତଦାତା ସାମିଲ ହୋଇଛନ୍ତି। ଆଜି ଅଗଷ୍ଟ ମାସ 18 ତାରିଖରେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଏନ୍ଏମ୍ କଲେଜ ଅଫ୍ ନର୍ସିଂ ପକ୍ଷରୁ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଆୟୋଜିତ ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ରକ୍ତଦାନ ମାଧ୍ୟମରେ ଆବଶ୍ୟକ ସମୟରେ ରୋଗୀଙ୍କୁ ରକ୍ତ ଯୋଗାଇବା। ଆପଣଙ୍କ ରକ୍ତ କାହାରି ଦ୍ୱିତୀୟ ସୁଯୋଗ ବାର୍ତ୍ତା ନେଇ ଆୟୋଜିତ ଏହି ଶିବିରରେ ସ୍ୱେଚ୍ଛା ରକ୍ତଦାତାମାନେ ଉତ୍ସାହର ସହ ଯୋଗ ଦେଇଛନ୍ତି। ଶିବିରରେ ରକ୍ତଦାନ ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଜଳଖିଆର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରକ୍ତଦାନ ମହତଦାନ ବାର୍ତ୍ତାକୁ ନେଇ ଏଭଳି ଅଭିଯାନ ସମାଜ ରକ୍ତଦାନ ପ୍ରତି ସଚେତନତା ବଢ଼ାଇବାରେ ସହାୟକ ହେଉଛି। ରକ୍ତଦାନ ଏକ ମହତଦାନ, ଏହି ବାର୍ତ୍ତା ନେଇ ଆୟୋଜିତ ଶିବିରରେ ଅନେକ ସ୍ୱେଚ୍ଛା ରକ୍ତଦାତା ଉତ୍ସାହ ସହ ସାମିଲ ହୋଇଥିଲେ। ଆବଶ୍ୟକ ସମୟରେ ରକ୍ତର ଅଭାବ ଦୂର କରିବା ସହ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ଏଭଳି ରକ୍ତଦାନ ଅଭିଯାନ ନିଶ୍ଚିତ ଭାବେ ଏକ ସାମାଜିକ ଦାୟିତ୍ୱର ଉଦାହରଣ ସୃଷ୍ଟି କରିଛି। ଏହି ରକ୍ତଦାନ କ୍ୟାମ୍ପରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ କ୍ୟାମ୍ପକୁ ଜିଲ୍ଲା ମୁଖ୍ୟ ରକ୍ତଦାନ ବ୍ୟାଙ୍କର କର୍ମଚାରୀ ଡକ୍ଟର ବିବେନ୍ଦୁ ବଳ, ଏଲ୍ଟି ଅଜିତ କୁମାର ନାୟକ, ଏଲ୍ଟି ଗିରୀଶ କୁମାର ନାୟକ ଉପସ୍ଥିତ ରହି ରକ୍ତଦାନ କ୍ୟାମ୍ପକୁ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।